ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଅଷ୍ଟମ ଶ୍ରେଣୀ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଯୌଥ ଚଳନ ପାର୍ଟ 3। ଯୌଥ ଚଳନ ପାର୍ଟ 3। ସଳଖ ଚଳନ ବିଷୟ ତ ତୁମେ ଜାଣିଛ ପିଲାଏ। ତାକୁ ଯଦି ଆମେ ସଂକ୍ଷିପ୍ତ ଧାରା କରିବା ବା ସଂକ୍ଷିପ୍ତରେ ପ୍ରକାଶ କରିବା, ବବ। ବବ ଅର୍ଥ କ'ଣ? ପ୍ରଥମ ରାଶି ଯଦି ବଢ଼ିବ ବ, ଦ୍ୱିତୀୟ ରାଶି ସେଇ ଅନୁପାତରେ ବଢ଼ିବ, ତାକୁ ଆମେ ବବ କହିବା। କକ, ପ୍ରଥମ ରାଶି ଯଦି କମିବ, ଦ୍ୱିତୀୟ ରାଶି ସେଇ ଅନୁପାତରେ ସମାନୁପାତ ଭାବେ କମିବ। ବଡ଼ ସାନ ହୋଇ କମିବନି, ବଡ଼ ସାନ ହୋଇ ବଢ଼ିବନି। ପ୍ରଥମ ରାଶି ବଢ଼ିଲେ ଦ୍ୱିତୀୟ ରାଶି ସମାନୁପାତ ଭାବରେ ବଢ଼ିବ। ପ୍ରଥମ ରାଶି କମିଲେ ଦ୍ୱିତୀୟ ରାଶି ସମାନୁପାତ ଭାବେ କମିବ। ତାକୁ ଆମେ ସଳଖ ଚଳନ କହିବା। ପ୍ରତିଲୋମୀ ଚଳନ କାହାକୁ କହିବା? ତୁମେ ତ ଜାଣିଛ, ପ୍ରଥମ ରାଶି ବଢ଼ିଲେ ଦ୍ୱିତୀୟ ରାଶି କମିବ, ତାକୁ କ'ଣ କହିବା? ବକ। ଆଉ ଗୋଟିଏ ଅଛି କବ। ପ୍ରଥମ ରାଶି କମିଲେ ଦ୍ୱିତୀୟ ରାଶି ସମାନୁପାତ ଭାବରେ ବଢ଼ିବ। କେମିତି ବଢ଼ିବ? ସମାନୁପାତ ଭାବରେ ବଢ଼ିବ। ପ୍ରଥମ ରାଶି ବଢ଼ିଲେ ଦ୍ୱିତୀୟ ରାଶି ସମାନୁପାତ ଭାବରେ କମିବ। ପ୍ରଥମ ରାଶି କମିଲେ ଦ୍ୱିତୀୟ ରାଶି ସମାନୁପାତ ଭାବରେ ବଢ଼ିବାକୁ ପ୍ରତିଲୋମୀ ଚଳନ କହୁଛେ। ବର୍ତ୍ତମାନ ଆସିଲା ଯୌଥ ଚଳନ। ତୁମେ ତ ଆୟତ ଚିତ୍ର ବିଷୟରେ ଆଲୋଚନା କରିଛେ, ଲମ୍ବ ପ୍ରସ୍ଥ କ୍ଷେତ୍ରଫଳ ହେଲା। ଯଦି ଏଲ୍ ଓ ବି ଉଭୟ ପରିବର୍ତ୍ତନ ହୁଅନ୍ତି, ତେବେ ଏ ମଧ୍ୟ ପରିବର୍ତ୍ତନ ହୁଏ। ଏଲ୍ ଓ ବି ମଧ୍ୟରେ ଥିବା ଏହି ସମ୍ବନ୍ଧକୁ ଯୌଥ ଚଳନ କହନ୍ତି। ସେଟା ଆମେ ଦେଖିବା, ଯଦି ଏଲ୍ ଓ ବି ଉଭୟ ପରିବର୍ତ୍ତନ ହୁଅନ୍ତି, ଯଦି ଏଲ୍ ଓ ବି ଉଭୟ ପରିବର୍ତ୍ତନ ହୁଅନ୍ତି, ତେବେ ଏ ମଧ୍ୟ ପରିବର୍ତ୍ତନ ହୁଏ। ତେବେ ଏ ମଧ୍ୟ ପରିବର୍ତ୍ତନ ହୁଏ। ଏ ଏଲ୍ ବି ଓ ବି ମଧ୍ୟରେ ଥିବା ଏହି ସମ୍ବନ୍ଧକୁ, ମଧ୍ୟରେ ଥିବା ଏହି ସମ୍ବନ୍ଧକୁ ଯୌଥ ଚଳନ କହନ୍ତି। ଆକୁ ଯଦି ଆମେ ସଂକ୍ଷେପରେ ପ୍ରକାଶ କରିବା, ସଂକ୍ଷେପରେ ପ୍ରକାଶ କଲେ ଆମେ କେମିତି କରିବା? ଏ ସମାନୁପାତୀ ଏଲ୍ ବି ହେଲା, ଯଦି ଏଲ୍ ଓ ବି ପରିବର୍ତ୍ତନ ହୁଅନ୍ତି, ଯଦି ଏଲ୍ ଓ ବି ପରିବର୍ତ୍ତନଶୀଳ, ଏଇଟା ଆମେ ବ୍ରାକେଟରେ ରଖିଲେ। ଯଦି ଏଲ୍ ଓ ବି ପରିବର୍ତ୍ତନଶୀଳ ବା ପରିବର୍ତ୍ତନ ହୋଇଥାନ୍ତି, ଇଏ ହେଲା ତୁମର ପ୍ରଥମ। ତାପରେ ଦେଖ, ଏଇଟାକୁ ଦେଖ, ପୁଣି ଆଉ ତା ତଳ ଷ୍ଟେପକୁ ଆସ। ଏଲ୍ ସମାନୁପାତୀ 1/B, ପ୍ରତିଲୋମୀ ଚଳନକୁ, ପ୍ରତିଲୋମୀ ଚଳନ।
ଯଦି ବା ଯେତେବେଳେ ଏ ମୂଲ୍ୟ ସ୍ଥିର ରହେ, ଯେତେବେଳେ ଏର ମୂଲ୍ୟ ସ୍ଥିର ଥାଏ। ତାପରେ ଦେଖିବା କ'ଣ ଅଛି। ଏଲ୍ ଓ ଏଲ୍ ସମାନୁପାତି ଏ ଯେତେବେଳେ ଏର ମାନ ସ୍ଥିର ରହେ। ଏଲ୍ ଓ ଏ, ଏଲ୍ ସମାନୁପାତି ଏ ଯେତେବେଳେ ବିର ମାନ ସ୍ଥିର ରହେ, ସ୍ଥିର ଥାଏ। ଆଉ ଗୋଟେ ଦେଖ, ଏଲ୍ ସମାନୁପାତି ଏ ବାଇ ବି ଯେତେବେଳେ ଓ ବି ଉଭୟ ପରିବର୍ତ୍ତନଶୀଳ। ଏଲ୍ ଯେତେବେଳେ ଏ ଓ ବି ଉଭୟ ପରିବର୍ତ୍ତନ, ଏ ଓ ବି ପରିବର୍ତ୍ତନଶୀଳ ହେଲା। ଇଏ ଥିଲା ତୁମର ଯୌଥ ଚଳନର ସଂକ୍ଷିପ୍ତ ଭାବରେ ସୂତ୍ରଟିକୁ ପ୍ରକାଶ କରି ଦିଆଗଲା। ହଁ ପିଲାଏ, ସବୁବେଳେ ଦେଶ ମାତୃକା ପ୍ରତି ଭକ୍ତି ରଖିବ, ଦେଶ ମାତୃକାର ସେବା କରିବ, ଭଲ ମଣିଷଟିଏ ହେବ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବ, ସତ୍ ପଥରେ ଚାଲିବ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିବ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ପ୍ରିୟ ପାତ୍ର ହେବ। ଧନ୍ୟବାଦ।